ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ଯେଉଁ ପିଲାମାନେ ରାଜ୍ୟ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ ଜିଲ୍ଲା କନେଷ୍ଟବଳ, ଏହା ସହିତ ବାଟାଲିୟନ୍ ସିପାହୀ ଏବଂ କନେଷ୍ଟବଳ ପଦବୀ ପାଇଁ ଆବେଦନ କରିଥିଲେ, ସେମାନଙ୍କର ଲିଖିତ ପରୀକ୍ଷା ପାଇଁ ନୋଟିଫିକେସନ୍ ଆସିସାରିଛି। ତ ଆପଣଙ୍କର କେଉଁ ଦିନ ଲିଖିତ ପରୀକ୍ଷା ଅଛି, ଏହା ସହିତ କେଉଁ ସମୟରେ ଆପଣଙ୍କର ଲିଖିତ ପରୀକ୍ଷା ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଗୋଟେ କଥା କହି ରଖିବି, ଯେଉଁ ପିଲାମାନେ ଜିଲ୍ଲା କନେଷ୍ଟବଳ ଏବଂ ବାଟାଲିୟନ୍ ସିପାହୀ କନେଷ୍ଟବଳ ପାଇଁ ଆବେଦନ କରିଥିଲେ, ଯେଉଁ ପିଲାମାନେ ଶାରୀରିକ ମାପ ଏବଂ ଦକ୍ଷତା ପରୀକ୍ଷାରେ କୃତକାର୍ଯ୍ୟ ହୋଇସାରିଛନ୍ତି, ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି, ଯେଉଁ ପିଲାମାନେ ଫିଜିକାଲ୍ ଟେଷ୍ଟ ଏବଂ ଫିଜିକାଲ୍ ମେଜରମେଣ୍ଟରେ କ୍ୱାଲିଫାଇ କରିଛନ୍ତି, ସେଇମାନେ ହିଁ ରିଟିନ୍ ପରୀକ୍ଷା ଦେବା ପାଇଁ ଏଲିଜିବୁଲ୍ ହେବେ। ମନେ ରଖନ୍ତୁ, ଯେଉଁ ପିଲାମାନେ ବାଟାଲିୟନ୍ ସିପାହୀ କନେଷ୍ଟବଳ ପଦବୀ ପାଇଁ ଆବେଦନ କରିଥିଲେ, ସେଇ ପିଲାମାନଙ୍କର ଏକ୍ଜାମିନେସନ୍ ରହିଛି ରିଟିନ୍ ଏକ୍ଜାମିନେସନ୍ 9/9/2018 ଏବଂ ଆପଣଙ୍କ ପାଇଁ ଟାଇମ୍ ରହିଛି 11:30ରୁ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ପିଲାମାନେ ବାଟାଲିୟନ୍ ସିପାହୀ କନେଷ୍ଟବଳ ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଲିଖିତ ପରୀକ୍ଷାର ସମୟ ରହିଛି 11:30ରୁ 12ଟା 15 ମଧ୍ୟରେ ଏବଂ ତାରିଖ ରହିଛି ଆପଣଙ୍କର 9/9/2018। ଏବଂ ଏହା ସହିତ ମୁଁ ଆପଣଙ୍କୁ କହି ରଖିବି, ଯେଉଁ ପିଲାମାନେ ଜିଲ୍ଲା କନେଷ୍ଟବଳ ପଦବୀ ପାଇଁ ଆବେଦନ କରିଥିଲେ, ଶାରୀରିକ ଏବଂ ଦକ୍ଷତା ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କର ରିଟିନ୍ ଏକ୍ଜାମିନେସନ୍ ବା ଲିଖିତ ପରୀକ୍ଷାର ତାରିଖ ରହିଛି 9/9/2018 ଏବଂ ସେମାନଙ୍କର ଯେଉଁ ଏକ୍ଜାମିନେସନ୍ ହେବ ତା'ର ସମୟ ରହିଛି ସନ୍ଧ୍ୟା 4ଟା 30 ମିନିଟ୍ରୁ 5ଟା 15 ମିନିଟ୍ ମଧ୍ୟରେ ସେମାନଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ମନେ ରଖନ୍ତୁ ପିଲାମାନେ, ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି, ଯେଉଁ ପିଲାମାନେ ବାଟାଲିୟନ୍ ସିପାହୀ କନେଷ୍ଟବଳ ପଦବୀ ପାଇଁ ଆବେଦନ କରିଥିଲେ, ଶାରୀରିକ ମାପ ଏବଂ ଦକ୍ଷତା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କର ଲିଖିତ ପରୀକ୍ଷାର ତାରିଖ ରହିଛି 9/9/2018 ଏବଂ ସମୟ ରହିଛି 11ଟା 30 ମିନିଟ୍ରୁ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଏବଂ ଯେଉଁ ପିଲାମାନେ ଜିଲ୍ଲା କନେଷ୍ଟବଳ ପଦବୀ ପାଇଁ ଆବେଦନ କରିଥିଲେ, ସେମାନେ ଶାରୀରିକ ଏବଂ ଦକ୍ଷତା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କର ଲିଖିତ ପରୀକ୍ଷାର ତାରିଖ ରହିଛି 9/9/2018 ଏବଂ ପରୀକ୍ଷାର ସମୟ ରହିଛି ସନ୍ଧ୍ୟା 4ଟା 30 ମିନିଟ୍ରୁ 5ଟା 15 ମିନିଟ୍ ମଧ୍ୟରେ ସେମାନଙ୍କର ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ପାଇଁ ଟୋଟାଲ୍ ନମ୍ବର୍ସ ରହିଛି 35 ମାର୍କର ଆପଣଙ୍କୁ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଯେଉଁ ପିଲାମାନେ ଜେନେରାଲ କ୍ୟାଟାଗୋରୀରେ ଅଛନ୍ତି, ସେମାନଙ୍କୁ 14 ନମ୍ବର ରଖିବା ପାଇଁ ପଡ଼ିବ ପାସ୍ ହେବାକୁ ହେଲେ ଏବଂ ଯେଉଁ ପିଲାମାନେ SC, ST କ୍ୟାଟାଗୋରୀରେ ଅଛନ୍ତି, ସେମାନଙ୍କୁ 12 ମାର୍କ ରଖିବା ପାଇଁ ପଡ଼ିବ ଯଦି ସେମାନେ ପାସ୍ ହେବା ପାଇଁ ଚାହୁଁଛନ୍ତି। ଏବଂ ମନେ ରଖନ୍ତୁ, ଆପଣଙ୍କର ଲିଖିତ ପରୀକ୍ଷା ପୂର୍ବରୁ ଆପଣଙ୍କୁ ଯୋଗାଇ ଦିଆଯିବ ଯାହାକି performance cum score cum identity card ଆପଣଙ୍କୁ ଯୋଗାଇ ଦିଆଯିବ। ଏଇ ଯେଉଁ ସମୟ ରହିଛି 9/9/2018 ପୂର୍ବରୁ ଆପଣଙ୍କୁ ଦିଆଯିବ ଆପଣଙ୍କର ଏକ୍ଜାମିନେସନ୍ କାର୍ଡ଼, ଯାହାକୁ କି କୁହାଯାଉଛି ଆପଣଙ୍କର performance cum score cum identity card। ଏଇ କାର୍ଡ଼ ଆପଣଙ୍କୁ ଯୋଗାଇ ଦିଆଯିବ। ଏବଂ ଏହା ସହିତ ମୁଁ ଆପଣଙ୍କୁ କହି ରଖିବି, ଏକ୍ଜାମିନେସନ୍କୁ ଯିବା ସମୟରେ ଆପଣଙ୍କ ସାଙ୍ଗରେ ଗୋଟେ ଷ୍ଟାମ୍ପ ସାଇଜ୍ର ପାସପୋର୍ଟ ଫଟୋ ନେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର କଲରଫୁଲ୍ ଫଟୋ ହେଇଥିବା ଦରକାର। ଏବଂ ମନେ ରଖନ୍ତୁ, ଏଇ ଯେଉଁ ଷ୍ଟାମ୍ପ ସାଇଜ୍ ଆପଣ କହିଦେବେ ଯେକୌଣସି ଷ୍ଟୁଡ଼ିଓରେ, ସେମାନେ ଷ୍ଟାମ୍ପ ସାଇଜ୍ର ଫଟୋଗ୍ରାଫ ଗୋଟେ ଆପଣଙ୍କୁ ବାହାର କରିଦେବେ। ଏହା ସହିତ ଆପଣଙ୍କୁ ନେବା ପାଇଁ ପଡ଼ିବ ନୀଳ ବା କଳା ରଙ୍ଗର ପେନ୍, ଯାହାକି ଆପଣ ବୁଝିପାରୁଥିବେ, ବ୍ଲାକ୍ ଏବଂ ବ୍ଲୁ ପଏଣ୍ଟର ପେନ୍ ନେବା ପାଇଁ ପଡ଼ିବ। ଏହା ସହିତ ଆପଣ ଗୋଟେ ପରିଷ୍କାର ହାର୍ଡ଼ କ୍ଲିପ୍ ବୋର୍ଡ଼, ଯାହାକି ଆପଣ କୁହନ୍ତି ପିଚ୍ ବୋର୍ଡ଼, ତ ଆପଣ ହାର୍ଡ଼ କ୍ଲିପ୍ ବୋର୍ଡ଼ ଗୋଟେ ପରିଷ୍କାର, ଯେଉଁଥିରେ କି କିଛି ଲେଖା ନଥିବ, ଆପଣଙ୍କୁ ନେବା ପାଇଁ ପଡ଼ିବ ଏକ୍ଜାମିନେସନ୍ ହଲ୍କୁ। ଏବଂ ଏହା ସହିତ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ମୋବାଇଲ ଫୋନ୍, କାଲକୁଲେଟର ଏବଂ ଇଲେକ୍ଟ୍ରୋନିକ୍ସ ଯେକୌଣସି ବି ଡିଭାଇସ୍ ଆପଣଙ୍କୁ ଏକ୍ଜାମିନେସନ୍ ସେଣ୍ଟରକୁ ଏଲାଉ କରାଯିବନି। ଆପଣଙ୍କ ସହିତ ମୋବାଇଲ ଫୋନ୍ କିମ୍ବା କାଲକୁଲେଟର ଏବଂ କିମ୍ବା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କୌଣସି ଆପଣ ନିଜ ସହିତ ନେବେନି, କାହିଁକିନା ଏହାକୁ ହଲ୍ ମଧ୍ୟକୁ ଆପଣଙ୍କୁ ପ୍ରବେଶ କରାଯିବ ନାହିଁ। ଏହା ଥିଲା କିଛି ଇନଫର୍ମେସନ୍। ଭାବୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେଉଁ ପିଲାମାନେ କନେଷ୍ଟବଳ ପଦବୀ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ସେମାନେ ଇନଫର୍ମେସନ୍ ପାଇପାରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।